ଶ୍ରୀମନ୍ଦିରରେ ପଞ୍ଚକର ଆଜି ତୃତୀୟ ଦିନ। ଶ୍ରଦ୍ଧାଳୁଙ୍କୁ ଡାଳିକିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏ ଉପଲକ୍ଷେ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ବି ଦେଖିବାକୁ ମିଳିଲାଣି। ମହାପ୍ରଭୁଙ୍କର ବାମନ ଅବତାରର ସର୍ବମୟ ସ୍ୱରୂପକୁ ମନେ ପକାଇ ଏହି ବେଶ କରାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଆରମ୍ଭ ହେବ। ଖୁଣ୍ଟିଆ, ଚାଙ୍ଗଡ଼ା, ମେକାପ ଏବଂ ସିଂହାରୀ ସେବକମାନେ ଏହି ବେଶ କରାଇବେ। ମସ୍ତକରେ ସୁନା କିରୀଟ, ଚନ୍ଦ୍ର ସୂର୍ଯ୍ୟ ସାଙ୍ଗକୁ ସୋଲ, କନା, ବେତ, କଇଁଥ ଅଠା ଆଦି ବ୍ୟବହାର କରାଯାଇ ଏହି ବେଶ ପ୍ରସ୍ତୁତ କରାଯିବ। ଏହି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ଶଙ୍ଖ ଓ ଚକ୍ର, ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ହାତରେ ହଳ ଓ ମୁସଳ ଧାରଣ କରିବେ। ଅବକାଶଠାରୁ ଭୋଗମଣ୍ଡପ ପର୍ଯ୍ୟନ୍ତ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ଏହି ସମୟରେ ଶ୍ରୀମନ୍ଦିରରେ ଶରତ ରାହାସ ମଧ୍ୟ ଅନୁଷ୍ଠିତ କରାଯିବ। ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇଯାଉଛୁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ସାମ୍ନାରେ ଏବେ ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି? ଠାକୁରଙ୍କର କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି ପଞ୍ଚକରେ?
ତ ମୁକେଶ, ଦେଖନ୍ତୁ, ଯେହେତୁ ଆଜି ପଞ୍ଚକର ତୃତୀୟା ଯୁକ୍ତ ଚତୁର୍ଦ୍ଦଶୀ ରହିଛି ଏବଂ ତାର ଭିତରେ ମହାପ୍ରଭୁଙ୍କର ଆଜି କୁହାଯାଏ ଯେ ଆଡ଼ିକିଆ ବେଶ ବୋଲି କୁହାଯାଉଛି ଏବଂ ଭକ୍ତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପଣ୍ଡିତ ପ୍ରଦୀପ ଆଚାର୍ଯ୍ୟ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଯିଏକି ପ୍ରଚାରକ। ତ ଆଜି ପଞ୍ଚକ ରହିଛି, ମହାକାର୍ତ୍ତିକର ଆଜି ପଞ୍ଚକ ବ୍ରତର ଆଜି ରହିଛି, ତୃତୀୟା ଯୁକ୍ତ ଚତୁର୍ଦ୍ଦଶୀ ରହିଛି ଓ ଆଜି ମହାପ୍ରଭୁଙ୍କର ବେଶ, ତାର ଭିତରେ କେମିତି ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ସଦଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୂତଂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାଃ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମେକಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁಂ ସ୍ମରାମି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ମନ୍ଦିରରେ ଭଗବାନ ରାଜାଧିରାଜ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ବିରାଜମାନ କରିଛନ୍ତି। ମହାକାର୍ତ୍ତିକ ମାସ କୁହାଯାଏ ଯେ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ନ କାର୍ତ୍ତିକ ସମୋ ମାସ କୁହାଯାଇଛି ତେଣୁ ସ୍କନ୍ଦ ପୁରାଣରେ। ତେଣୁ କାର୍ତ୍ତିକ ମାସଠାରୁ ଶ୍ରେଷ୍ଠ ମାସ ନାହିଁ। ଏହି ମାସରେ ଭଗବାନ ପଞ୍ଚୁକ ଯୋଉ ବ୍ରତ ହଉଛନ୍ତି, ସେ ପଞ୍ଚୁକ ବ୍ରତରେ 5 ଦିନ 5ଟି ବେଶ ହୁଅନ୍ତି। ଏଇ ବେଶମାନଙ୍କ ମଧ୍ୟରେ ଆଜି ଯେହେତୁ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ, ତେଣୁ ତ୍ରୟୋଦଶୀରେ ଚତୁର୍ଦ୍ଦଶୀ କ୍ଷୟ ହେତୁ ଆଜି ପ୍ରାତଃରୁ ତ୍ରୟୋଦଶୀ ଭୋଗ ହେଉଥିବାରୁ, ଚତୁର୍ଦ୍ଦଶୀ ପରେ ରହୁଥିବାରୁ ଆଜି ତ୍ରୟୋଦଶୀରେ ହିଁ ଭଗବାନ ବେଶ ହେବେ। ଆଜିର ବେଶରେ ଭଗବାନ ଜଗନ୍ନାଥ ଆଡ଼କିଆ ବେଶ ବା ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ପ୍ରଭୁ ବିରାଜମାନ କରିଛନ୍ତି, ତ୍ରିବିକ୍ରମ ବେଶରେ ବିରାଜମାନ କରିବେ, ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇ ଯୋଉ ଅବକାଶ ନୀତି ପରେ ଭଗବାନଙ୍କର ବେଶ ହୁଏ ଏବଂ ଏଇ ବେଶରେ ପ୍ରଭୁ ଯେମିତି ଚୂଳ ସୁବର୍ଣ୍ଣର ଅଳଙ୍କାର ମାନ ମଣ୍ଡିତ ହୁଅନ୍ତି ଏବଂ କୃଷ୍ଣ ରଙ୍ଗର ହାତ ଏବଂ ଶଙ୍ଖଚକ୍ର ଧାରଣ କରନ୍ତି ଏବଂ ସୁଭଦ୍ରା ମା କେବଳ କିରୀଟି ଧାରଣ କରନ୍ତି ଏବଂ ସୁବର୍ଣ୍ଣର ଯୋଉ କିଆ, ସେଇ ସୁବର୍ଣ୍ଣର କିଆକୁ ଜଗନ୍ନାଥ।
କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ଆଜି କେମିତି ଦର୍ଶନ ଦେଖୁଛନ୍ତି ମହାପ୍ରଭୁଙ୍କର? ଆଜି ତ୍ରିବିକ୍ରମ ବେଶ ରହିଛି, ତୃତୀୟାରେ ଚତୁର୍ଦ୍ଦଶୀ କ୍ଷୟ ଯାଉଛି, ପଞ୍ଚକର ଆଜି ହେଉଛି।
ଜୟ ଜଗନ୍ନାଥ ଭାଇ, ବହୁତ ଖୁସି ଲାଗୁଛି ଆଉ ଏତେ ଆନନ୍ଦ ଲାଗୁଛି ଯେ ମାନେ କହି ହଉନି ଏତିକି। ଆଉ ମୁଁ ଆଜିକି 3 ଦିନ ହେଲାଣି ଆସିଛି, ଠାକୁର ସୁନ୍ଦର କରି ଦର୍ଶନ ହଉଛି, ବହୁତ ଭଲ ଲାଗୁଛି ଦେଖ।
ନିଶ୍ଚିତ କିଛି ହବିଷ୍ୟାଳୀ ଅଛନ୍ତି। ତ ଆଜି ପଞ୍ଚକର ତୃତୀୟା ଯୁକ୍ତ ଚତୁର୍ଦ୍ଦଶୀ ରହିଛି, ଆଜି ଦର୍ଶନ କରିକି କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ସେଇ ତ୍ରିବିକ୍ରମ ବେଶକୁ?
ବହୁତ ବହୁତ
ସର୍ବ ମାନେ ଖୁସିର ଆଉ ସୀମା ନାହିଁ। ଯାହା ହଉ, ଜଗନ୍ନାଥଙ୍କର ଏତିକି ଯୋଉ ବ୍ୟବସ୍ଥା ସମସ୍ତଙ୍କର ହେଇଛି, ସମସ୍ତେ ମନ ପ୍ରାଣ ଦେଇ ପୃଥିବୀର ଉନ୍ନତି ହଉ, ସବୁ ପ୍ରଶାସନ।
ଆମେ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାରୁ ମୁଁ ଆସିଅଛି। ଆଜି ବହୁତ ଖୁସି, ବହୁତ ଖୁସି। କାଲି ଏଇ ବଡ଼ ଦାଣ୍ଡରେ ଆମେ ଶୋଇଥିଲୁ। ରାତି 3ଟାରୁ ଉଠି ଆମେ ସ୍ନାନ କରି ଆଜି ଆସି ଏଇଠି ଉପସ୍ଥିତ ହେଇଛୁ। ଏଠି ଯୋଉ ବ୍ୟବସ୍ଥା ରହିଛି, ବହୁତ ବଢିଆ ବ୍ୟବସ୍ଥା, ସେଥିପାଇଁ ଆମେ ବହୁତ ଧନ୍ୟବାଦ ମନେ କରୁଛୁ।
କାଳିଆକୁ ଯେତେବେଳେ ଆଖି ପୁରେଇ ଦର୍ଶନ କଲେ ଆଜି ତ୍ରିବିକ୍ରମ,
ଆଉ ଯେତେବେଳେ କାଳିଆଙ୍କ ଆଖିରେ ଆଖି ମିଶି ଯାଉଛି, ସେତେବେଳେ ଦି ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଛି।
ନିଶ୍ଚିତ ପ୍ରଦୀପ, ଯେତେବେଳେ ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଯେତେବେଳେ ଆଖି ସହିତ ଆଖି ମିଶି ଯାଉଛି, ସତରେ କାଳିଆକୁ ଦେଖିଲା ପରେ ସମସ୍ତେ ବିଭୋର ହେଇ ପଡୁଛନ୍ତି ସେଇ ଯୋଉ ଦୃଶ୍ୟ।
ନାଇଁ, ବାସ୍ତବିକ ଜଗନ୍ନାଥଙ୍କର ଏମିତି ଗୋଟେ କରୁଣା ଅଛି।
ଯିଏ ଆସିବ ଭକ୍ତମାନଙ୍କୁ ଆସିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଯୋଉ ଚକା ଚକା ଆଖି ସହିତ ଆଖିର ମିଳନ, ଏ ମିଳନ ହେଇଗଲା ପରେ ଯେମିତିକି ଗୋଟେ ଅଲୌକିକ ଉନ୍ମାଦନା। କାହିଁକି ନା ଜୀବ ଆଉ ପରମାର ମିଳନ ହଉଛି। ପରମାତ୍ମା ପରମେଶ୍ୱର ଜଗନ୍ନାଥ ବିରାଜମାନ କରୁଛନ୍ତି। ଜୀବାତ୍ମା ସହିତ ପରମାତ୍ମାଙ୍କର ଯୋଉ ମିଳନ, ସେ ମିଳନ ହଉଛି ଅତୁଟ ମିଳନ। ଆଉ ଯେତେ ସଂସାର ସମ୍ବନ୍ଧ ଅଛି ଆପଣ ଦେଖିବେ, ସେ ସମ୍ବନ୍ଧ ଗୁଡାକ ହଉଛି ମାନେ କ୍ଷଣିକ ସମ୍ବନ୍ଧ, କିନ୍ତୁ ଏ ହଉଛି ନିତ୍ୟ ସମ୍ବନ୍ଧ।
ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଆଜି ପଞ୍ଚକର ତୃତୀୟା ଯୁକ୍ତ ଚତୁର୍ଦ୍ଦଶୀ ରହିଛି ଏବଂ ଚତୁର୍ଦ୍ଦଶୀ କ୍ଷୟ ଯାଉଛି, ସେଥିପାଇଁ ତୃତୀୟାରେ ଆଜି ମହାପ୍ରଭୁଙ୍କର ସେଇ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଇଛି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଏବଂ ଶ୍ରୀକ୍ଷେତ୍ର ପ୍ରତ୍ୟେକଟି ଅନୁକୋଣରେ, କୋଣ ଅନୁକୋଣରେ ସେଇ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏଇ ମହାକାର୍ତ୍ତିକ ମାସରେ ସମସ୍ତେ ଗୋଟାଏ ଲୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ଭିତରେ ମଧ୍ୟ ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା ଏବଂ ଏସିର ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ କାହିଁକିନା ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ ନୀତି ପାଇଁ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଆପଣାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବେ କଡ଼ାକଡ଼ି କରାଯାଇଛି।
ନିହାତି ଭାବରେ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରା ଶ୍ରୀକ୍ଷେତ୍ର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।